କେବେ ଶୁଖିବ ଆଖିର ଲୁହ, ଆଉ କେବେ ଏମାନଙ୍କୁ ମିଳିବ ନ୍ୟାୟ? ସତରେ କ'ଣ ଏମାନଙ୍କ ପାଇଁ ନ୍ୟାୟ ଘର ବନ୍ଦ? ବାସ୍ତବରେ କ'ଣ ଆଖିର ଜନମ କେବଳ କାନ୍ଦିବା ପାଇଁ? ଗୁହାରି ଶୁଣି ସାହା ହେବେ କି ମୋହନ ସରକାର? ବାଟରେ ଯିବାବେଳେ ହଠାତ୍ ନଜର ପଡ଼ିଲା ଦୁଇ ଦୃଷ୍ଟିହୀନ ଦମ୍ପତିଙ୍କ ଉପରେ। ପୋଲିସ ମୁଖ୍ୟମନ୍ତ୍ରୀ ବାସଭବନଠାରୁ ସେମାନଙ୍କୁ ତଡ଼ି ଦେଉଥିଲା। ଆଉ ଏହାର କାରଣ ଜାଣିବା ପାଇଁ ଆମେ ସେଠାରେ ଟିକେ ଅଟକି ଯାଇଥିଲୁ ଆଉ ଦେଖିଥିଲୁ ଦୃଷ୍ଟିହୀନ ମହିଳାଟିଏ ଗୋଟେ ହାତରେ 2 ବର୍ଷର ଶିଶୁଟିକୁ କାଖେଇଛି ତ ଆଉ ଗୋଟିଏ ହାତରେ ଧରିଛି ବ୍ୟାଗ୍, ଆଉ ସାଥିରେ ଦୃଷ୍ଟିହୀନ ସ୍ୱାମୀ, ସେ ମଧ୍ୟ 8 ବର୍ଷର ଗୋଟେ ଝିଅଟିକୁ ଧରିଛନ୍ତି। ସେହି ଦୃଶ୍ୟ ଦେଖି ଆମେ ଅଟକି ଯାଇଥିଲୁ ଆଉ ତାଙ୍କୁ ପଚାରିବାରୁ ସେ କହିଲେ, ଖଣ୍ଡିଏ ଘର ପାଇଁ ଆମେ ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଥିଲୁ, କିନ୍ତୁ ଭୋଟ ତ ସରିଗଲା, ଆମ ଗୁହାରି ବା ଏବେ ଶୁଣିବ କିଏ? ଆମ ସହ କାହିଁକି ଖେଳୁଛନ୍ତି ଏ ପୋଲିସ ଆଉ ଏ ସରକାରୀ ବାବୁଗଣ? ମୋହନ ସରକାରଙ୍କ 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ଆମେ ଦୁଇ ଦୃଷ୍ଟିହୀନ ଦମ୍ପତି ବାଦ୍ ପଡ଼ିଯାଉଛୁ କି? ତେବେ କାହିଁକି ଆମକୁ ପାତର ଅନ୍ତର କରାଯାଉଛି? ଆଖି ଖୋଲନ୍ତୁ ମୋହନ ସରକାର, ଆଉ ଥରେ ଆଖି ଖୋଲିକି ଦେଖନ୍ତୁ ଆମେ କୋଉଠି ବାସ କରୁଛୁ। ଯେଉଁଠି ସାପ ବେଙ୍ଗମାନେ ରହୁଛନ୍ତି, ଆମେ ସେହିଭଳି ଜାଗାରେ ରହି ଦିନ ରାତି ଅତିବାହିତ କରୁଛୁ। ଏମିତି କହି କାନ୍ଦି ପକାଉଥିଲେ ଏହି ଦୃଷ୍ଟିହୀନ ମହିଳା ଜଣକ। ତେବେ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ଏହି ଦୃଷ୍ଟିହୀନ ମହିଳା ଜଣକ, ଟିକିଏ ଶୁଣନ୍ତୁ।
ଆମେ ଅସ୍ଥାୟୀ ଭାବରେ ଦେଇଛନ୍ତି, 11 ମାସ ପାଇଁ ଦେଇଛନ୍ତି। 11 ମାସ ପୁରୀ ବର୍ଷେ ହେଇଗଲାନି। ଆମ ଘର ଛୋଟ ଆଗର ଘର, ଛୋଟ ଛୋଟ ପିଲାମାନେ ଆମେ ନେଇକି କେମିତି ସେଇଠି ରହିବୁ? ଅନ୍ୟମାନଙ୍କୁ ଦି ଦିଟା ଘର ଦେଇଛନ୍ତି, ଆମେ କହିଲା ପରେ ବି ଆମକୁ ଘର ଦେଇନାହାନ୍ତି, ଗୋଟେ ଘର ଦେଇଛନ୍ତି। 10 ମାସର ପିଲା ସେଇଠି ଖାଇବ, ସେଇଠି ପିଇବା, ସେଇଠି ଉଠା ସବୁ, ଆମେ ସେଇଥିରେ କେମିତି ଚଳିବୁ? ସେ ବିଏମସି ଆସୁ ଦେଖୁ କି ଯିଏ ବି ଅଫିସର ଯେତେ ଅଛନ୍ତି ଆସିକି ଦେଖିପାରିବେ କି ନିଜେ ଅନୁଭବ କରିବେ, ତାହେଲେ ଯାଇକି ତାଙ୍କେ ଜାଣିବେ କଷ୍ଟଟା କ'ଣ ଆଉ ଦୁଃଖଟା କ'ଣ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କାହ୍ନୁଚରଣ ସାହୁଙ୍କ ବିଷୟରେ। ସେ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ନବୀନ ନଗର ବସ୍ତିଠାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ନୀଳାଦ୍ରି ବିହାର ନିକଟସ୍ଥ କନ୍ୟାଶ୍ରମ ଘର ନମ୍ବର 241ଠାରେ ସେମାନେ ବାସ କରନ୍ତି, ଯାହା ପୂର୍ବ ସରକାର ଥିବାବେଳେ ଅସ୍ଥାୟୀ ଭାବେ ଦିଆଯାଇଥିଲା, କିନ୍ତୁ ନିର୍ବାଚନ ସମୟରେ ସ୍ଥାୟୀ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯେଉଁଥିପାଇଁ ପୁଅ, ଝିଅ ଓ ସ୍ତ୍ରୀକୁ ନେଇ ପ୍ରତିଥର ପରି ଏଥର ମଧ୍ୟ ନିଜର ହକ୍ ଓ ନ୍ୟାଯ୍ୟ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଥିଲେ ଏହି ଦୃଷ୍ଟିହୀନ ଦମ୍ପତି।
ଆଉ ବର୍ତ୍ତମାନ ପାଣିର ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା, ପୁଣି ଜଙ୍ଗଲ ଜାଗା ଆଉ ଦୂର ବି ହେଉଛି, ଘରର ଆକାର ଛୋଟ ବି ହେଉଛି ଆଜ୍ଞା। ଏକଥା ମୁଁ ହଁ, ଆମର ଏ ଅବସ୍ଥା ଏଇଭଳିଆ। ତ ସେ ସେଇଠି କହିଲେ ଆମେ ଦେଇପାରିବୁ ନାହିଁ। କହିଲେ ତୁମେ ବିଜେପି ସରକାରକୁ ଯାଇ କହୁନ, ଆଉ ତୁମେ ବାରମ୍ବାର ଦୌଡ଼ୁଛ, ଏବେ ବି ତୁମେ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ ମଧ୍ୟ ହେବ ନାହିଁ। ସେଇଠି ମୁଁ ତାଙ୍କୁ ପଚାରିଥିଲି ଯେ ସାର୍, ଆପଣ କୋଟାରେ ନହେଲେ ଆପଣ ବ୍ୟବସ୍ଥା କରନ୍ତୁ। ସେ କହିଲେ କୋଟା ଯଦି କହୁଛ ତୁମେ ଯାଅ ମୁଖ୍ୟମନ୍ତ୍ରୀ ପଚାରିବ, କୋଟା ତୁମର ବିଷୟରେ ସେ କହିବେ, କିନ୍ତୁ ଆମେ କୌଣସି ପ୍ରକାର ଶୁଣିବୁ ନାହିଁ।
କିନ୍ତୁ ଫଳ ଘର ଶୂନ। ଦୁଃଖ ଜଣାଇବା ପୂର୍ବରୁ ପୋଲିସ ସାଜିଲା ବାଧକ। ଅଧା ବାଟରୁ କୁକୁର ମାଙ୍କଡ଼ ପରି ବ୍ୟବହାର କରି ଘଉଡ଼ାଇ ଦେଉଛନ୍ତି। ନା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଉଛନ୍ତି। କେବଳ ତଡ଼ା ଖାଇ ଫେରିବାଟା ତ ସାର। ଅନ୍ୟପଟେ ବିଏମ୍ସି ବିଡିଏ କହୁଛି ଆମେ କୋଉ ମୁଖ୍ୟମନ୍ତ୍ରୀଙ୍କୁ ଜାଣିନୁ କି ସ୍ଥାୟୀ ଜାଗା ବି ଦେଇପାରିବୁ ନାହିଁ, ତମେ ଯାହାକୁ ଭୋଟ ଦେଇଥିଲ ତାଙ୍କୁ ଯାଇ ଜଣାଅ। ଏଭଳି କ୍ଷେତ୍ରରେ କିଏ ହେବ ଏମାନଙ୍କ ସାହାରା? କେବଳ ଭୋକ ଉପାସରେ ଏପଟ ସେପଟ ହେଉଥିବା ଅପେକ୍ଷା ଏହି ଅଫିସରୁ ସେ ଅଫିସ ହେଇ ଆଖିର ଲୁହକୁ ଓଠରେ ପିଇ ଘରକୁ ଫେରୁଛନ୍ତି। ଖାଲି ସେତିକି ନୁହେଁ, ଏଥର ଯଦି ସରକାର ଆମ ଗୁହାରି ନ ଶୁଣିବେ, ପିଲାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମେ ଜୀବନ ହାରିବୁ ବୋଲି କହିଛନ୍ତି ଏହି ଦୃଷ୍ଟିହୀନ ଦମ୍ପତି। ଭୁବନେଶ୍ୱରରୁ ଜ୍ୟୋତି କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।